ଜୋର ଧରିଛି ପୌର ନିର୍ବାଚନୀ ପ୍ରଚାର। ଏହାକୁ ନେଇ କଳାହାଣ୍ଡି ଜିଲ୍ଲାରେ ଜୋର ଧରିଛି ପ୍ରଚାର। ଧର୍ମଗଡ଼ ଏନ୍ଏସିରେ ଏଥିପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ପୌର ଗଡ଼ ଅକ୍ତିଆର କରିବା ଲାଗି ଅଙ୍କକଷା ଚାଲିଛି। 7 ନମ୍ବର ୱାର୍ଡ ରେଭିନ୍ୟୁ କଲୋନୀରେ ପ୍ରଚାରକୁ ଜୋରଦାର କରିଛନ୍ତି ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ପ୍ରାର୍ଥୀ ଅଶୋକ ମହାନ୍ତି। ଅଶୋକ ଏହା ପୂର୍ବରୁ ଧର୍ମଗଡ଼ ସରପଞ୍ଚ, ଏନ୍ଏସିର ଉପାଧ୍ୟକ୍ଷ ପଦବୀରେ ବସିଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଧର୍ମଗଡ଼ବାସୀ ତାଙ୍କୁ ବିପୁଳ ସମର୍ଥନ ଦେବାକୁ ଦାବି କରିଛନ୍ତି। ସେ ନିର୍ବାଚନ ପ୍ରଚାର ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ତିନି ପ୍ରମୁଖ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ତେବେ ବର୍ତ୍ତମାନ ଆମ ସାଙ୍ଗରେ ରହିଛନ୍ତି ଧର୍ମଗଡ଼ ଏନ୍ଏସିର ବିଜେପି ପ୍ରାର୍ଥୀ, ଅଧ୍ୟକ୍ଷ ପ୍ରାର୍ଥୀ ଅଶୋକ ମହାନ୍ତି। ସେ ବର୍ତ୍ତମାନ ପ୍ରଚାର କରୁଛନ୍ତି, ୱାର୍ଡ଼ ନମ୍ବର 7ରେ ରହିଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଯେ କେମିତି ପ୍ରଚାର ଅଭିଯାନକୁ ଆଗେଇ କରୁଛି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ ଆଜ୍ଞା, ପ୍ରଚାର କେମିତି କରୁଛନ୍ତି, କେତେ ଆଶାବାଦୀ ରହିଛନ୍ତି ଆପଣ?
ଦେଖନ୍ତୁ, ପୂର୍ବରୁ ମୁଁ ଏହି ଅଞ୍ଚଳରେ ଅନେକ ଲୋକସଭା କରିଛି। ମୁଁ ଏଠି ସରପଞ୍ଚ ଥିଲି, ତାପରେ ପରେ ଭାଇସ୍ ଚେୟାରମ୍ୟାନ୍ ଥିଲି। ସରପଞ୍ଚ ଏବଂ ଭାଇସ୍ ଚେୟାରମ୍ୟାନ୍ ଥିଲାବେଳେ କିମ୍ବା କୌଣସି ପଦପଦବୀରେ ନଥିଲାବେଳେ ମଧ୍ୟ ଅନବରତ ଏ ଅଞ୍ଚଳର ଜନସାଧାରଣ, ଗରିବ, ଦଳିତ, ନିଷ୍ପେଷିତ ସମସ୍ତଙ୍କ ପାଇଁ ସେ କାମ କରିଆସିଛି। ସେମାନଙ୍କ ଦୁଃଖରେ ସୁଖରେ ଭାଗିଦାର ହେଇଛି। ଆଉ ମୁଁ ଏ ଅଞ୍ଚଳର ଯଥାସାଧ୍ୟ ଆଖିଦୃଶିଆ ବିକାଶମୂଳକ କାର୍ଯ୍ୟ କରିଛି। ଆଉ ତାକୁ ଆଧାର କରି କରି, ତାକୁ ପାଥେୟ କରି ମୁଁ ନିର୍ବାଚନ ପ୍ରଚାର କରୁଛି।
କେତେ ଜନସମର୍ଥନ ରହିଛି ଆଜ୍ଞା?
ମୋ ପଛରେ ପ୍ରବଳ ଜନସମର୍ଥନ ରହିଛି। ମୋତେ ପ୍ରଚାର କରିବାକୁ ପଡ଼ୁନାହିଁ, ଲୋକମାନେ ନିଜେ ନିଜେ ମୋ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୁଁ ବିପୁଳ ଭୋଟରେ ବିଜୟୀ ହେବି।
ଧନ୍ୟବାଦ ଆଜ୍ଞା। କେତେ ଆଶାବାଦୀ ଅଛନ୍, କାଣା କହୁଛନ୍ ଲୋକର ପାଖେ ଯାଇକି?
ଦାଦା ଯେନ୍ତା କହିଲେ ହେନ୍ତା କହ।
ପଡ଼ାରେ ବି ମୋତେ ବହୁତ ସମର୍ଥନ କରୁଛନ୍ତି ମୋ ଗୁରୁଜନମାନେ। ଲୋକମାନେ କହୁଛନ୍ତି, କହିଛନ୍ତି ତୁ ଆମ ପଡ଼ାର କାମ କରିବୁ, ଡ୍ରେନ୍ ନାହିଁ, ରାସ୍ତା ଠିକ୍ ନାହିଁ, ତ ତୁ ତୋତେ ଜିତେଇବି ବୋଲିକି ପଡ଼ା ଲୋକ ସମସ୍ତେ ସମର୍ଥନ କରୁଛନ୍ତି।
ଆଜ୍ଞା, ଆପଣ ବୁଲୁଛନ୍ତି, କେତେ ସମର୍ଥନ ଆପଣ ମାନେ ଯୋଗାଡ଼ କରୁଛନ୍ତି?
ସମର୍ଥନ ବୋଇଲେ ଆମର ଧର୍ମଗଡ଼ ଏନ୍ଏସି ଅଞ୍ଚଳ ପ୍ରତ୍ୟେକ ୱାର୍ଡ଼ର ଲୋକ ଚାହୁଁଛନ୍ତି ଭଲ ପ୍ରାର୍ଥୀ ବିଜେପି ଦେଇଛି ଅଶୋକ ମହାନ୍ତି, ଯିଏକି ସଦାସର୍ବଦା ଲୋକଙ୍କ ସୁଖରେ ଦୁଃଖରେ ଯେଉଁ କାମ କରୁଛି, ଯେଉଁ ହସ୍ପିଟାଲ ସୁବିଧା ଅସୁବିଧା ସବୁଥିରେ ସହଯୋଗ କରୁଛି। ଆମେ ତାଙ୍କୁ ହିଁ ଭୋଟ ଦେବା, ତାଙ୍କୁ ହିଁ ଜିତେଇବା, ଯେମିତି ଧର୍ମଗଡ଼ ଏନ୍ଏସି ଗୋଟେ ମଡ଼େଲ ଏନ୍ଏସିରେ ରୂପାନ୍ତରିତ କରିପାରିବେ। ସେଥିପାଇଁ ଆମେ ଅଶୋକ ମହାନ୍ତିଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ ଲୋକଙ୍କର ଆଶା ଓ ବିଶ୍ୱାସ ରହିଛି।
ତ ଶୁଣୁଥିଲେ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ଥିଲେ ଅଶୋକ ମହାନ୍ତି। ତ ନିଶ୍ଚିତ ଭାବରେ ଯଦି ଧର୍ମଗଡ଼ର ଚିତ୍ର କହିବା କି ବିଜେଡ଼ି ଆଉ ବିଜେପି ମଧ୍ୟରେ ଏଠି କଡ଼ା ଟକ୍କର ଦେଖିବାକୁ ମିଳିଛି। ଆଉ ଯଦି କହିବାକୁ ଗଲେ କଂଗ୍ରେସ କିନ୍ତୁ ବ୍ୟାକଫୁଟ୍ରେ ରହିଥିବାର ମନେ ହେଉଛି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।